ବର୍ଷ ତାଗାବେଡ଼ା ଗାଁର ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଅର୍ଥ ଅନୁମୋଦନ ହୋଇଛି। ହେଲେ ଘାଟି ଅଞ୍ଚଳ ହୋଇଥିବାରୁ କୋଠା ନିର୍ମାଣ କରିବାକୁ ବ୍ଲକ ପ୍ରଶାସନ ସକ୍ଷମ ହୋଇପାରୁନି। ଏପଟେ ବ୍ଲକର ଶିକ୍ଷା ଭିତ୍ତିଭୂମି କଥା ନ କହିବା ଭଲ। ଖଇରପୁଟ ବ୍ଲକରେ ଶିକ୍ଷା ବିଭାଗର 136ଟି ବିଦ୍ୟାଳୟ ରହିଛି। ସେଥିମଧ୍ୟରୁ ବଣ୍ଡାଘାଟିର ତାଗାବେଡ଼ା, ରାମଲିଗୁଡ଼ା, କିଚପଡ଼ା, ସିନ୍ଧିଗୁଡ଼ା, ଖାଲଗୁଡ଼ା ବିଦ୍ୟାଳୟର କୋଠା ନାହିଁ। ତାଗାବେଡ଼ା ପାଇଁ କୋଠା ନିର୍ମାଣ କରିବାକୁ ଅର୍ଥ ମଞ୍ଜୁର ହୋଇଛି, ହେଲେ ତିଆରି ହୋଇପାରୁନାହିଁ। ସେଭଳି ଖଇରପୁଟ ବ୍ଲକର ଘାଟି ଅଞ୍ଚଳରେ 18ଟି ଅଙ୍ଗନବାଡ଼ି କେନ୍ଦ୍ର ଭିତରୁ ଅଧିକାଂଶ ଅଧପନ୍ତରିଆ ଥିବାବେଳେ 5ଟି ଅଙ୍ଗନବାଡ଼ି କେନ୍ଦ୍ରର କୋଠା ନିର୍ମାଣ ଆରମ୍ଭ ହୋଇନାହିଁ। ଫଳରେ ଦଦରା କୁଡ଼ିଆ ଭିତରେ କୋମଳମତୀ ଶିଶୁ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ ବିପଦ ମୁଣ୍ଡାଇ ପାଠ ପଢୁଛନ୍ତି।
ଆମର 6 ମାସକୁ ଥରେ ଓଜନ ଉତ୍ସବ ହେଉଛି, ତ ଆମେ ଆସିଥିଲୁ ଟାକାବେଡ଼ା ଅଙ୍ଗନବାଡ଼ି ସେଣ୍ଟରକୁ। ହେଲେ ରାସ୍ତା ବହୁତ ଖରାପ, ତ ଆମର ଗାଡ଼ି ଥାଇ ବି ଆମେ ଚାଲି ଚାଲି ଆସିବା ପାଇଁ ପଡ଼ିଲା। ଚାଲି ଚାଲି ଆସୁ ଆସୁ ବହୁତ ଲେଟ୍ ହେଲା। ଏବେ 5ଟା ବାଜୁଛି, ଆମେ ଯାଇ ବି ପାରୁନୁ ଏଠୁ ପିଲାମାନଙ୍କ ଓଜନ ସାରିକି। ବହୁତ ରାସ୍ତା ଖରାପ। ଆମେ ଆସି ଦେଖିଲୁ, ତାପରେ ଅଙ୍ଗନବାଡ଼ି ସେଣ୍ଟର ବି ମାନେ କ'ଣ ଘର ତ ନାହିଁ, ଏଇଟା ବାହାରେ ବାହାରେ ଆଜି ଓଜନ କରିକି ଯାଉଛୁ। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଜଲ୍ଦି ଟାକାବେଡ଼ା ସେଣ୍ଟରକୁ ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଦେଲେ ଭଲ ହୁଅନ୍ତା।
ଏ ଯେଉଁ ଅଙ୍ଗନବାଡ଼ି ଘର ନାହିଁ, ଘର ଅସୁବିଧା ପାଇଁ ସେ ଜରି, ଏଇ ଯେଉଁ ଜରି ଉପରେ ଚାହୁଁଛନ୍ତି, ସେ ଜରି ଭିତରେ ସେ ଟିକେ ରୋଷେଇବାସ କରିକି ଦେଇଛି। ସେ ଆସିବା ପାଇଁ ବେଶୀ ଅସୁବିଧା ହେଇଯାଇଛି। ସେଇଟା ପାଇଁ ଅଙ୍ଗନବାଡ଼ି ଦିଦି ଏବେ ଏଠି ଘର ହେଇଗଲେ, ତାପରେ ଘର ଯଦି ହେଇଥାନ୍ତା ବୋଇଲେ ସେ ଘର ସେ ଯେମିତି ହେଲେ ମିଶା ସୁବିଧା ପାଇଥାନ୍ତା। କିନ୍ତୁ ସେଟା ପାଇଁ ବେଶୀ ଅସୁବିଧା, ଯିବା ଆସିବାଟା ବି ଅସୁବିଧା, ରାସ୍ତା ଠିକ୍ ନାହିଁ।
ଚଳିତ ବର୍ଷ ତାଗାବେଡ଼ା ଗାଁର ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଅର୍ଥ ଅନୁମୋଦନ ହୋଇଛି। ହେଲେ ଘାଟି ଅଞ୍ଚଳ ହୋଇଥିବାରୁ କୋଠା ନିର୍ମାଣ କରିବାକୁ ବ୍ଲକ ପ୍ରଶାସନ ସକ୍ଷମ ହୋଇପାରୁନି। ଏପଟେ ବ୍ଲକର ଶିକ୍ଷା ଭିତ୍ତିଭୂମି କଥା ନ କହିବା ଭଲ। ଖଇରପୁଟ ବ୍ଲକରେ ଶିକ୍ଷା ବିଭାଗର 136ଟି ବିଦ୍ୟାଳୟ ରହିଛି। ସେଥିମଧ୍ୟରୁ ବଣ୍ଡାଘାଟିର ତାଗାବେଡ଼ା, ରାମଲିଗୁଡ଼ା, କିଚପଡ଼ା, ସିନ୍ଧିଗୁଡ଼ା, ଖାଲଗୁଡ଼ା ବିଦ୍ୟାଳୟର କୋଠା ନାହିଁ। ତାଗାବେଡ଼ା ପାଇଁ କୋଠା ନିର୍ମାଣ କରିବାକୁ ଅର୍ଥ ମଞ୍ଜୁର ହୋଇଛି, ହେଲେ ତିଆରି ହୋଇପାରୁନାହିଁ। ସେଭଳି ଖଇରପୁଟ ବ୍ଲକର ଘାଟି ଅଞ୍ଚଳରେ 18ଟି ଅଙ୍ଗନବାଡ଼ି କେନ୍ଦ୍ର ଭିତରୁ ଅଧିକାଂଶ ଅଧପନ୍ତରିଆ ଥିବାବେଳେ 5ଟି ଅଙ୍ଗନବାଡ଼ି କେନ୍ଦ୍ରର କୋଠା ନିର୍ମାଣ ଆରମ୍ଭ ହୋଇନାହିଁ। ଫଳରେ ଦଦରା କୁଡ଼ିଆ ଭିତରେ କୋମଳମତୀ ଶିଶୁ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ ବିପଦ ମୁଣ୍ଡାଇ ପାଠ ପଢୁଛନ୍ତି।
ଆମର 6 ମାସକୁ ଥରେ ଓଜନ ଉତ୍ସବ ହେଉଛି, ତ ଆମେ ଆସିଥିଲୁ ଟାକାବେଡ଼ା ଅଙ୍ଗନବାଡ଼ି ସେଣ୍ଟରକୁ। ହେଲେ ରାସ୍ତା ବହୁତ ଖରାପ, ତ ଆମର ଗାଡ଼ି ଥାଇ ବି ଆମେ ଚାଲି ଚାଲି ଆସିବା ପାଇଁ ପଡ଼ିଲା। ଚାଲି ଚାଲି ଆସୁ ଆସୁ ବହୁତ ଲେଟ୍ ହେଲା। ଏବେ 5ଟା ବାଜୁଛି, ଆମେ ଯାଇ ବି ପାରୁନୁ ଏଠୁ ପିଲାମାନଙ୍କ ଓଜନ ସାରିକି। ବହୁତ ରାସ୍ତା ଖରାପ। ଆମେ ଆସି ଦେଖିଲୁ, ତାପରେ ଅଙ୍ଗନବାଡ଼ି ସେଣ୍ଟର ବି ମାନେ କ'ଣ ଘର ତ ନାହିଁ, ଏଇଟା ବାହାରେ ବାହାରେ ଆଜି ଓଜନ କରିକି ଯାଉଛୁ। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଜଲ୍ଦି ଟାକାବେଡ଼ା ସେଣ୍ଟରକୁ ଅଙ୍ଗନବାଡ଼ି ସେଣ୍ଟର ଗୋଟେ ଦେଲେ ଭଲ ହୁଅନ୍ତା।
ଏ ଯେଉଁ ଅଙ୍ଗନବାଡ଼ି ଘର ନାହିଁ, ଘର ଅସୁବିଧା ପାଇଁ ସେ ଜରି, ଏଇ ଯେଉଁ ଜରି ଉପରେ ଚାହୁଁଛନ୍ତି, ସେ ଜରି ଭିତରେ ସେ ଟିକେ ରୋଷେଇବାସ କରିକି ଦେଇଛି। ସେ ଆସିବା ପାଇଁ ବେଶୀ ଅସୁବିଧା ହେଇଯାଇଛି। ସେଇଟା ପାଇଁ ଅଙ୍ଗନବାଡ଼ି ଦିଦି ଏବେ ଏଠି ଘର ହେଇଗଲେ, ତାପରେ ଘର ଯଦି ହେଇଥାନ୍ତା ବୋଇଲେ ସେ ଘର ସେ ଯେମିତି ହେଲେ ମିଶା ସୁବିଧା ପାଇଥାନ୍ତା। କିନ୍ତୁ ସେଟା ପାଇଁ ବେଶୀ ଅସୁବିଧା, ଯିବା ଆସିବାଟା ବି ଅସୁବିଧା, ରାସ୍ତା ଠିକ୍ ନାହିଁ।